ଚୁଙ୍ଗୁଡ଼ି 500।
ଦେଖେଇଲ।
ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି କେତେ ସାଇଜ?
ସବୁଆଡୁ ରଖ ନା, ଅବାଗିଆ ହବ। ଗୋଟାଏ ଆଡୁ ରଖୁନ।
ଭଲ ଚିଙ୍ଗୁଡ଼ି ଅଛି।
ମୁଁ ଗାଧେଇବି, ଠାକୁର ପୂଜା କରିବି।
ତଥାପି
ବଡ଼ ଚୁଙ୍ଗୁଡ଼ି 700 ଟଙ୍କା କିଲୋ, 20 ଟଙ୍କା କିଲୋ, 700 ଟଙ୍କା କିଲୋ।
ଇଏ କେତେ ରହୁଛି?
ଇଏ କେତେ? ଇଏ ହବ, ଇଏ 17-18 ଗ୍ରାମ ଚୁଙ୍ଗୁଡ଼ି। ଇଏ ମନେକର ଇଏ 400 ଟଙ୍କା, 400 ଟଙ୍କା।
400 ଲେଖିବୁ ଭଲ ଖାଇବ ସେ।
ହଁ।
ଆଉ ଥରକୁ ଆଣିବ ବଡ଼ ଟିକେ ତାଠୁ।
ବଡ଼ ତାଠୁ ଟିକେ ଚିଙ୍ଗୁଡ଼ି ଆଣିବ, ରଖା ହବ।
ଯଦି ଶୁକ୍ରବାର।
ଏ କଣ ଏମିତି କଣ ଦଉଛ? ଇଲୋ ବୋପା, କାଟିକି ଦିଅ।
ସେଇ ତ ସମସ୍ୟା।
ଏ ଦିଟା ହବ।
ମୁଁ ପା ତାକୁ କାଟି ପାରିବିନି।
ହଁ, ଦେ ଦେ ଦେ, ଆଣ।
ଏ ଦିଟା ହବ।
ହବ ନା କିଲୋ ନେବ ପଚାର। କିଲୋ ନେଲେ ଆଉ ଗୋଟେ।
କିଲୋ ଦେ।
ମାଛ ଗୋଟେ ଜାମ୍ପି ନେଇଥାନ୍ତା ନାଇଁ? ଚାପ।
ମିଆଉଁ କାଇଁ?
ଦେଖ।
ଦଳ ଖାଇଲେ ବିହନ ହୁଏ?
ନା ନାଇଁ, ବିହନ ଏଇ ଟାଇମ୍ରେ ଖଙ୍ଗା, ଏଇ ଟାଇମ୍ରେ ବିହନ।
କୁକୁର, କୁକୁର, କୁକୁର। କଣ?
ତମର ପ୍ରଶାନ୍ତ ମୁଦୁଲି ଆମର ଥିଲା, ତମର ଏବେ ପ୍ରଶାନ୍ତ ମୁଦୁଲି 5 ବର୍ଷ। ମୁଁ ପ୍ରଶାନ୍ତ ମୁଦୁଲି ଆଗରେ ଥିଲା ଆମର।
ସେଇଠି କି ଗେହ୍ଲା ହଉଛି। ଆମର ସମସ୍ତଙ୍କର ଆଗ ଦାନ୍ତ ବାହାରେ। ଆଇଲୁ, ଆଇଲୁ, ଏଠିକି ଆଇଲୁ, ମାନସ, ଏଠିକି ଆଇଲୁ। ସେମିତି ଖାଉଛି, ଟିକେ ଆଇଲୁ। ଆକୁ ଦେଖିଲେ ଆଉ ମତେ କହିବି ଛୋଟବେଳେ ଏମିତି କିଏ ନା, ଇଏ 27 ନୁହଁ।
27। ଇଏ 28।
ଇଏ 28। ଆ ନା ମାନସୀ, କିନ୍ତୁ ଆମେ ଆକୁ 28 ଡାକୁ।
ତା ନା
28 ନମ୍ବର, ୟାଙ୍କ ଫ୍ୟାମିଲି 28 ନମ୍ବର ଛୁଆ।
ଶୁଣୁ, ସେ 27 ଯେ ନୁହଁ, 27 ଯେ ତା ନାଁ ହଉଛି ପକେଟ, ପକେଟ।
ଆକ୍ଚୁଆଲି ଚୁଲି ଲଗେଇବାଟା ବହୁତ କଷ୍ଟ ଲାଗିଲା।
କଷ୍ଟ ନୁହଁ, କିରୋସିନ ଢାଳିଦେଲେ କୁଆଡ଼େ ଲାଗିବ। ମୁଁ କିନ୍ତୁ କିରୋସିନ ଆଣେ। ଗୋଟିଏ ଭଲ ଜରି ଏଇଗୁଡ଼ା କ'ଣ କଲୁ, ଓଦାଳିଆ ଜରି ଥିଲା, ତା ଭିତରେ ସବୁ
କାଗଜ ପକେଇବୁ ନା?
ଆଉ କାଇଁ ପକେଇବି, ସେ ଲାଗିଯିବ। ମୋତେ ଲାଗୁଛି ସେ ଲାଗିଯିବ, ସିଏ ଯାଉଛି।
ଫାଇନାଲି। ମାଛ ଭଜା ଏଇ ଯାଏଁ ଗଲା। ଲାଷ୍ଟ ମୁଣ୍ଡ ଆଉ ଲାଞ୍ଜଟା ଅଛି,